ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାରେ ଆରମ୍ଭ ହୋଇଛି ପଞ୍ଜୀକରଣ। ରବିବାର ସତ୍ତ୍ୱେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଲାଗିଥିଲା ଲୋକଙ୍କର ଗହଳି। ମହିଳାମାନେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ସେମାନଙ୍କର ନାମ ପଞ୍ଜୀକରଣ କରାଇଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ସୁଭଦ୍ରା ଫର୍ମ ବାଣ୍ଟିବା ସହିତ କେମିତି ଆବେଦନ କରିବେ ବୁଝାଇଥିଲେ। କିଛି ସ୍ଥାନରେ ସାଇଟ୍ ନ ଖୋଲିବାରୁ ନିରାଶ ହୋଇଥିଲେ ହିତାଧିକାରୀ।
ଆରମ୍ଭ ହୋଇଛି ସୁଭଦ୍ରା ପଞ୍ଜୀକରଣ। ଫର୍ମ ପୂରଣ ପାଇଁ ଲାଗିଛି ଲମ୍ବା ଧାଡ଼ି। ସୁଭଦ୍ରା ଫର୍ମ ବାଣ୍ଟିଲେ ଅଙ୍ଗନବାଡ଼ି କର୍ମୀ। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନାର ପଞ୍ଜୀକରଣ। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଲାଗିଛି ମହିଳାଙ୍କ ଭିଡ଼। ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦେବେ ସରକାର। ଜାରି ହୋଇଛି ଗାଇଡଲାଇନ୍। ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି ଫର୍ମ ପୂରଣ ଓ ପଞ୍ଜୀକରଣ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବିଭିନ୍ନ ୱାର୍ଡରେ ସକାଳୁଠାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଥିଲା ଗହଳି।
ସୁଭଦ୍ରା ଯୋଜନା ପାଇଁ ଆସିଥିଲି, ଘଣ୍ଟେ ହେଲାଣି ଆସିଲିଣି। ଆସି ତାପରେ କାମ ଭଲ ଚାଲିଛି। ଯାହା ମୋଦି ସରକାର ଦେଉଛନ୍ତି, ଭଲ କାମରେ ଦେଉଛନ୍ତି। ବର୍ଷକୁ ଯେ 10,000 ଲେଖା ଟଙ୍କା ଦେବେ, ସେଇଟା ଆମେ ଛୋଟ ମୋଟ ବେପାର ଗୋଟେ କରିବୁ।
ବର୍ତ୍ତମାନ ସୁଦ୍ଧା ତ ମୋର କ'ଣ କହିବି, ଆମର ହିତାଧିକାରୀ ନେଇସାରିଲେଣି 60-70 ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ନେଇସାରିଲେଣି। ତା ଆଗରୁ ବି ଆମେ ଲୋକମାନଙ୍କୁ ସଚେତନ କରେଇଛୁ, ମିଟିଂ ମାଧ୍ୟମରେ ସଚେତନ କରେଇଛୁ। କ'ଣ କହିବି, କେମିତି ସେମାନେ ଲାଭ ପାଇବେ ତା ଦିଗରେ ଆମେ ମିଟିଂ କରିକି ବାର ବାର ବୁଝେଇଛୁ।
ନୟାଗଡ଼ ଓ ଜଗତସିଂହପୁରରେ ଘର ଘର ବୁଲି ସୁଭଦ୍ରା ଫର୍ମ ବାଣ୍ଟିଥିଲେ ଅଙ୍ଗନବାଡ଼ି କର୍ମୀ। ନୟାଗଡ଼ ବ୍ଲକର ନବଘନପୁର ପଞ୍ଚାୟତରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ସୁଭଦ୍ରା ଫର୍ମ ବାଣ୍ଟିବା ସହ କେମିତି ଫର୍ମ ପୂରଣ କରିବେ, କେଉଁଠି ଫର୍ମ ଦାଖଲ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ସେ ନେଇ ଲୋକଙ୍କୁ କରିଥିଲେ ସଚେତନତା। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରକୁ ପର୍ଯ୍ୟାପ୍ତ ସୁଭଦ୍ରା ଫର୍ମ ଦିଆଯାଇଛି। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦାଖଲ କରିପାରିବେ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତାହା ସହ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ।
ଏଥିରେ ଆମେ ବହୁତ ଖୁସି ଅଛୁ ଗଭର୍ଣ୍ଣମେଣ୍ଟର ଏଇ ଯୋଜନା ପାଇଁ। ଆଉ ଆମେ ଏଥିରେ ଫର୍ମ ଫିଲ୍ଅପ୍ କରିବୁ। ଆଜି ଦିଦି କହିଲେ ଯେ ଏଥିରେ ଯେଉଁ ଆକାଉଣ୍ଟରେ ଯେଉଁ ଫୋନ୍ ନମ୍ବର ଲିଙ୍କ ଥିବ, ସେଇଟା ଡିପୋଜିଟ୍ ମାନେ ଫର୍ମ ଫିଲ୍ଅପ୍ରେ ଫିଲ୍ଅପ୍ କରିବେ।
ଆମକୁ ସୁଭଦ୍ରା ଯୋଜନା ଫର୍ମ ବାଣ୍ଟିବାକୁ କୁହାଯାଇଥିଲା। ଏଇଟା ଡୋର୍ ଟୁ ଡୋର୍ ବାଣ୍ଟିବ। ଏଇଟା 21ରୁ 60 ବର୍ଷ ମହିଳାମାନେ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କର ଆପ୍ଲାଏ କରିବା ପାଇଁ ନିହାତି ଆଧାର କାର୍ଡ଼ ଥିବା ଦରକାର ଏବଂ ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ତାଙ୍କ ନାଁରେ ପର୍ସନାଲ ବ୍ୟାଙ୍କ ପାସବୁକ୍ ଥିବା ଦରକାର।
ଆମର ଫିଲ୍ଡ ଲେଭେଲରେ ଆମେ ଜାରି କରିଦେଇଛୁ ଅଲରେଡ଼ି। ମୁଁ କାଲି ଗୋଟେ ମିଟିଂ ନେଇଥିଲି, ଯେଉଁଥିରେ ସବୁ ବ୍ଲକ ସ୍ତରୀୟ ଅଧିକାରୀ ହୁଅନ୍ତୁ କି ଆମର ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ଡାକିକରି ଗୋଟେ ମିଟିଂ କରାହେଇଛି। ମୋ ସେବା କେନ୍ଦ୍ର ଆଉ କମନ ସର୍ଭିସ ସେଣ୍ଟରର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କୁ ମଧ୍ୟ ଡାକିକରି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ।
ଏପଟେ ସୁଭଦ୍ରାକୁ ନେଇ ଥମୁନି ରାଜନୀତି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ପ୍ରତିଶ୍ରୁତି ଦେଇ ପାଳନ କରିନାହାନ୍ତି ସରକାର। ଏକକାଳୀନ 50,000 ଦେବାକୁ କହିଥିଲେ, କିନ୍ତୁ ଏବେ 10ଟି କିସ୍ତିରେ ଦେଉଛନ୍ତି। ତାହା କେଉଁ କାମରେ ଲାଗିବ ବୋଲି ପ୍ରଶ୍ନ କରିଛନ୍ତି ଲେଲିନ, ଯାହାର ଜବାବ ରଖିଛି ବିଜେପି। ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ସରକାର ଯାହା କହିଥିଲେ ତାହା ପୂରା କରିଛନ୍ତି।
ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ଆପଣ ଯେଉଁପରି ଭାବେ ଦେବେ ବୋଲି କହିଛନ୍ତି, ତା ବିଷୟରେ ଆପଣ ପାଳନ କରିନାହାନ୍ତି। ଆପଣ ବାସ୍ତବରେ ଆପଣ ସବୁ ମହିଳାକୁ ଦେବା କଥା 50,000 ଟଙ୍କା ଏକକାଳୀନ ଦେବା କଥା, ଯେମିତି ତାଙ୍କ ଦ୍ୱାରା କିଛି ଉପକୃତ ହେବେ। କିନ୍ତୁ ଆମେ ଦେଖିଲୁ 50,000 ଟଙ୍କା ଆପଣ 5 ବର୍ଷରେ ଦେବେ ବୋଲି କହୁଛନ୍ତି। କେତେ ଦୂର ଦେବେ ସେଇଟା ଲୋକେ ଦେଖିବେ।
ସୁଭଦ୍ରା ଯୋଜନା ଦ୍ୱାରା ଯେଉଁ କଥା କମିଟମେଣ୍ଟ କରିଥିଲା ସରକାର, ଓଡ଼ିଶା ସରକାର କମିଟମେଣ୍ଟ କରିଥିଲା ଯେ 50,000 ଟଙ୍କା ଦେବା ପାଇଁ, ତାକୁ ପ୍ରତିବର୍ଷ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା ହିସାବରେ ଦିଆଯିବ ଏବଂ ରେଜିଷ୍ଟ୍ରେସନଟାକୁ ବହୁତ ସିମ୍ପ୍ଲିଫାଇ କରାହେଇଛି।
1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରଥମ ଦିନରୁ ହିଁ ଏହି ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ତେବେ କିଛି ସ୍ଥାନରେ ଅନଲାଇନ୍ ସାଇଟ୍ ଖୋଲୁନଥିବାରୁ ନିରାଶ ହେବାକୁ ପଡ଼ିଥିଲା। ଜଗତସିଂହପୁରରୁ ଶରତ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।